ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଆଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଏହି ଉତ୍କଳ ପ୍ରଭା ଚ୍ୟାନେଲ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି, କବି କଲମଧାରୀମାନଙ୍କୁ ନେଇ ଆଗେଇ ଚାଲିଛି। ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଚାଲନ୍ତୁ ଏବେ ଦେଖିବା କବିର କଳ୍ପନା, କବିର ଭାବନା, କବିର କଲମରୁ ଝରି ଆସିଥିବା ଲେଖା।
ଆଜ୍ଞା ନମସ୍କାର, ମୁଁ ଅଶୋକ କୁମାର ଜେନା, ଜିଲ୍ଲା କେନ୍ଦ୍ରାପଡ଼ା, ଗାଁ ଚରପଡ଼ା। ଆଜିର କବିତାର ଯେଉଁ ବିଷୟବସ୍ତୁ ଅଛି ରାତିର ନିସ୍ତବ୍ଧ ବେଳାରେ, ତାହେଲେ ଆସନ୍ତୁ। ରାତିର ନିସ୍ତବ୍ଧ ବେଳାରେ ନିଦ ଆସିବାର ପଥେ ପଥେ ସ୍ୱପ୍ନ ବି ଆସିଥାଏ। ରାତ୍ରିର ନିସ୍ତବ୍ଧ ବେଳାରେ ନିଦ ଆସିବାର ପଥେ ପଥେ ସ୍ୱପ୍ନ ବି ଆସିଥାଏ। ସ୍ୱପ୍ନରେ ତୁମେ ଆଉ ତୁମେ, ସ୍ୱପ୍ନରେ ତୁମେ ଆଉ ତୁମେ ରଙ୍ଗ ଭରିଦିଅ ହଜିଲା ଅତୀତର ଫିକା ପଡ଼ିଯାଇଥିବା କେତେ ଯେ ମୁହୂର୍ତ୍ତ ଭିତରେ। ନିଦ ଭାଙ୍ଗିଯିବା ପରେ, ନିଦ ଭାଙ୍ଗିଯିବା ପରେ ସ୍ୱପ୍ନ ସବୁ ହଜିଯାଏ ରାତିର ଅନ୍ଧାର ଭିତରେ। ତମେ ଫେରିଯାଅ, ତମେ ଫେରିଯାଅ, ଏକା ଏକା ମୁଁ ରହିଯାଏ ଆବଦ୍ଧ କୋଠରୀ ଭିତରେ। ଆଉ ବିରହ ରାକ୍ଷସଟା ତା ମୁନିଆ ନଖରେ ମୋ ରକ୍ତ ମାଂସକୁ ପଳ ପଳ କରି ରାମ୍ପି ଖାଇଯାଏ। କ୍ଷତବିକ୍ଷତ ହୁଏ ମୋ ମାନସିକତା। ଯନ୍ତ୍ରଣା ଜର୍ଜରିତ ମୋର ରକ୍ତାକ୍ତ ଶରୀରଟା ଛଟପଟ ହେଉଥାଏ। ଯନ୍ତ୍ରଣା ଜର୍ଜରିତ ମୋ ରକ୍ତାକ୍ତ ଶରୀରଟା ଛଟପଟ ହେଉଥାଏ। ବିଛଣାକୁ ମୁଁ ତନ୍ନ ତନ୍ନ କରି ଦେଖେ, ବିଛଣାକୁ ମୁଁ ତନ୍ନ ତନ୍ନ କରି ଦେଖେ, କାଇଁ କୋଉଠି ରହିଛି ରକ୍ତ ଛିଟା ଟିକେ ତ ନଥାଏ। ଖାଲି ତକିଆଟା ଭିଜୁଥାଏ କେଇଟୋପା ଉଷୁମ ଅଶ୍ରୁରେ। ଶେଷରେ ଶେଷରେ ରାତିଟା ବି ମୋତେ ଛାଡ଼ି ଚାଲିଯାଏ। ଶେଷରେ ଶେଷରେ ରାତିଟା ବି ମୋତେ ଛାଡ଼ି ଚାଲିଯାଏ। ପୂର୍ବ ଆକାଶର ସିନ୍ଦୁରାକୁ ଦେଖି ମୋର ମନେ ପଡ଼ିଯାଏ ସେ ରାତିର ସେଇ ସୀମନ୍ତିନୀ ହେବାର ଦୃଶ୍ୟ, ସେଇ ରାତିର ସେ ସୀମନ୍ତିନୀ ହେବାର ଦୃଶ୍ୟ। ବୁଝିଲି ମୁଁ ଏବେ, ବୁଝିଲି ମୁଁ ଏବେ, ସେ ସବୁ ତ ଥିଲା ବାସ୍ତବର ଆରପାରେ ସ୍ୱପ୍ନ ନଗରୀରେ। ସିଏ ତ ଯେ ଫେରିବ କେବେ ଆଉ କା ହେଲା ପରେ, ସେ ଯେ ଫେରିବନି କେବେ ଆଉ କାର ହେଲା ପରେ, ସେ ଯେ ଫେରିବନି କେବେ ଆଉ କାର ହେଲା ପରେ। ନମସ୍କାର।